ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ଆମ ସମସ୍ତଙ୍କ ଚ୍ୟାନେଲ ଓଡ଼ିଆ ଏମ୍ଟେକ୍ରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ ଏହି ଚ୍ୟାନେଲରେ ନୂଆ ନୂଆ ଟେକ୍ନୋଲୋଜି ଟିପ୍ସ ଆଣ୍ଡ ଟ୍ରିକ୍ ପ୍ରତ୍ୟେକ ଦିନ ପାଇପାରିବେ। ଆପଣମାନେ ଯଦି ନୂଆ କରି ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତାହେଲେ ମୁଁ ଛୋଟିଆ ରିକ୍ୱେଷ୍ଟ କରିବାକୁ ଚାହିଁବି, ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଲେ କ'ଣ ହେବ ନା, ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଏବଂ ସର୍ବପ୍ରଥମେ ଦେଖିପାରିବେ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଏହି ଭିଡ଼ିଓର ଟପିକ୍ କ'ଣ ହେଇଥିବ। ତେଣୁ ଆଉ ଡେରି ନକରି ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ସର୍ବପ୍ରଥମେ କ୍ରୋମ୍ ବ୍ରାଉଜରଟି ଖୋଲି ନିଅନ୍ତୁ। ସର୍ଚ୍ଚ ବାରରେ ସର୍ଭିସ୍ ପ୍ଲସ୍ ଟାଇପ୍ କରିଦିଅନ୍ତୁ। ସର୍ଭିସ୍ ପ୍ଲସ୍ ଟାଇପ୍ କରିକି ସର୍ଚ୍ଚ କରିଦିଅନ୍ତୁ। ସର୍ଭିସ୍ ପ୍ଲସ୍ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ସର୍ଭିସ୍ ପ୍ଲସ୍ ଦେଖିପାରୁଥିବେ। ସର୍ଭିସ୍ ପ୍ଲସ୍ ଉପରେ କ୍ଲିକ୍ କରନ୍ତୁ। ମେନୁ ଦେଖୁଛନ୍ତି, ମେନୁ ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖିପାରୁଥିବେ ଲଗ୍ଇନ୍। ଲଗ୍ଇନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ୟୁଜର୍ ID ଏବଂ ପାସୱାର୍ଡ଼ ମାଗିବ। ଆପଣମାନେ ଆପଣମାନଙ୍କର ୟୁଜର୍ ID ଏବଂ ପାସୱାର୍ଡ଼ ଦେଇଦିଅନ୍ତୁ ଏବଂ ପାଖରେ ଥିବା କ୍ୟାପଚାଟିକୁ ଫିଲ୍ଅପ୍ କରିଦିଅନ୍ତୁ। ପାଖରେ ଥିବା କ୍ୟାପଚାଟି ପୁଟ୍ କରିଦିଅନ୍ତୁ। କ୍ୟାପଚାଟି ପୁଟ୍ କରିସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ଆପଣମାନେ ଲେଫ୍ଟ ସାଇଡ଼୍ରେ ଦେଖିପାରୁଥିବେ Apply for services। Apply for services ଉପରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ, View all available service। View all available service ଉପରେ କ୍ଲିକ୍ କରନ୍ତୁ। ଭ୍ୟୁ ଅଲ୍ ଆଭେଲେବଲ୍ ସର୍ଭିସ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ଆଉ ଗୋଟେ ନୂଆ ପେଜ୍କୁ ରିଡାଇରେକ୍ଟ ହେଇଯିବେ। ଆପଣମାନେ ଦେଖିପାରୁଥିବେ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଓପେନ୍ ହେଇଯିବ। ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ ଆପଣମାନେ ସର୍ଚ୍ଚ ଦେଖିପାରୁଛନ୍ତି। ସର୍ଚ୍ଚ ଉପରେ ଇନକମ୍ ଲେଖିଦିଅନ୍ତୁ। ଇନକମ୍ ଟାଇପ୍ କରି କରି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ, ନମ୍ବର 1ରେ, ସିରିଏଲ୍ 1ରେ ଇସ୍ୟୁଆନ୍ସ ଅଫ୍ ଇନକମ୍ ସାର୍ଟିଫିକେଟ୍, ସେଇ ଲିଙ୍କ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ, କ୍ଲିକ୍ କଲା ପରେ ଆପଣମାନେ ଇନକମ୍ ସାର୍ଟିଫିକେଟ୍ର ଅନଲାଇନ୍ ଫର୍ମଟି ଓପେନ୍ ହେଇଯିବ। ଦେଖନ୍ତୁ, ଫର୍ମଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯାଇଛି। ବର୍ତ୍ତମାନ ଆମେ ଫିଲ୍ଅପ୍ କରିବା। ସାଲୁଟେସନ୍ ଫିଲ୍ଅପ୍ କରିଦିଅନ୍ତୁ। ନେମ୍ ଅଫ୍ ଆପ୍ଲିକାଣ୍ଟର ନାଁଟି ଦେଇଦିଅନ୍ତୁ। ଆପ୍ଲିକାଣ୍ଟର ଫଟୋଟି ଅପଲୋଡ଼ କରିଦିଅନ୍ତୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଫଟୋଟି 20 କେବିରୁ 250 KB ଭିତରେ ହେଇଥିବା ଦରକାର। ଫଟୋଟି ସିଲେକ୍ଟ କରିନିଅନ୍ତୁ। ଜେଣ୍ଡର ସିଲେକ୍ଟ କରିନିଅନ୍ତୁ। ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ସିଲେକ୍ଟ କରିନିଅନ୍ତୁ। ଆପ୍ଲିକାଣ୍ଟର ଏଜ୍ ଦେଇଦିଅନ୍ତୁ। ଆପ୍ଲିକାଣ୍ଟର ଆଧାର ନମ୍ବରଟି ପୁଟ୍ କରିଦିଅନ୍ତୁ। ଆପ୍ଲିକାଣ୍ଟର ଆଧାର ନମ୍ବରଟି ପୁଟ୍ କରିସାରିଲା ପରେ ଫାଦର ନେମ୍ ଦେଇଦିଅନ୍ତୁ। ଆପ୍ଲିକାଣ୍ଟର ବାପାଙ୍କ ନାଁ ଦେଇଦିଅନ୍ତୁ। ଆପ୍ଲିକାଣ୍ଟର ମାଆଙ୍କ ନାଁ ଦେଇଦିଅନ୍ତୁ। ନେକ୍ସଟ, ଆପ୍ଲିକାଣ୍ଟର ମୋବାଇଲ ନମ୍ବରଟି ଦେଇଦିଅନ୍ତୁ। ଇମେଲ୍ ଆଡ୍ରେସଟି ପୁଟ୍ କରିଦିଅନ୍ତୁ। ବର୍ତ୍ତମାନ ଆମେ ପ୍ରେଜେଣ୍ଟ ଆଡ୍ରେସଟି ଦେଇଦେବା। ଆପଣଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନିଅନ୍ତୁ। ତହସିଲ ଅଫିସ୍ ସିଲେକ୍ଟ କରିନିଅନ୍ତୁ। ଭିଲେଜଟି ସିଲେକ୍ଟ କରିନିଅନ୍ତୁ।
ଆପଣଙ୍କର RI select କରିନିଅନ୍ତୁ। ପୋଲିସ ଷ୍ଟେସନଟି ଦେଇଦିଅନ୍ତୁ। ପୋଷ୍ଟ ଅଫିସଟି ଦେଇଦିଅନ୍ତୁ। ତାପରେ ଦେଖିପାରୁଥିବେ ଆପଣ, ଆପଣମାନଙ୍କର ପୋଷ୍ଟାଲ ପିନ୍କୋଡ଼୍ ନମ୍ବରଟି ପୁଟ୍ କରିଦିଅନ୍ତୁ। ତାପରେ ଦେଖିପାରୁଥିବେ permanent address state automatic select ହେଇଥିବ। ଆଉ ତଳେ ଦିଆଯାଇଥିବା ସେମ୍ ଆଜ୍ ପ୍ରେଜେଣ୍ଟ ଆଡ୍ରେସ୍, ଯଦି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ସହିତ ପରମାନେଣ୍ଟ ଆଡ୍ରେସ୍ଟି ସେମ୍ ଅଛି, ତାହେଲେ ୟେସ୍ କରିଦେବେ। ତାପରେ ଦେଖିପାରୁଥିବେ ପର୍ପୋଜ୍ ଅଫ୍ ଆପ୍ଲିକେସନ୍, ଆପଣ କାହିଁକି ଆପ୍ଲାଏ କରୁଛନ୍ତି ଏବଂ କାହା ପାଇଁ ଆପ୍ଲାଏ କରୁଛନ୍ତି, ସେଇଟା ଏଠି ଫିଲ୍ଅପ୍ କରିଦେବେ। ମୁଁ ମୋର ଫିଲ୍ଅପ୍ କରିଦେଇଛି, higher education for my son। ତାପରେ ଯାହା ପାଇଁ ଆପ୍ଲାଏ ହେଉଛି, ତା ନାଁଟି ଦେଇଦେବେ। ତାପରେ ଆପଣମାନେ ଦେଖିପାରୁଥିବେ ଇନକମ୍ ସୋର୍ସ ଦେବା ପାଇଁ ପଡ଼ିବ। ଏଠି ଏଗ୍ରିକଲଚରରୁ ଆପଣମାନେ ବର୍ଷକୁ କେତେ ଆୟ କରନ୍ତି, କେତେ ଇନକମ୍ କରନ୍ତି, ସେଇଟା ଦେଇଦେବେ। ମୁଁ ମୋର 15,000 ଦେଇଦେଉଛି। ତାପରେ ଦେଖିପାରୁଥିବେ 2 ନମ୍ବରଟି ସାଲାରୀ ୱେଜେସ୍ ଲେଖା ହେଇଛି। ସାଲାରୀରେ ଆପଣ କେତେ ପାଆନ୍ତି? ଯଦି କୌଣସି ଜାଗାରେ ଆପଣ ଜବ୍ କରୁଛନ୍ତି, ତାହେଲେ ସାଲାରୀ ହିସାବରେ ଦେବେ। ଯଦି ଆପଣମାନେ ଦିନ ମଜୁରିଆ, ତାହେଲେ ଦିନ ମଜୁରିଆ ବର୍ଷକୁ ଆପଣମାନେ କେତେ ରୋଜଗାର କରନ୍ତି, ସେଇଟା ପୁଟ୍ କରିଦେବେ। 3 ନମ୍ବରଟା ଛାଡ଼ି ଦିଅନ୍ତୁ। 4 ନମ୍ବର ଅଦର ସୋର୍ସ। ଅଦର ସୋର୍ସରେ ଆପଣ ଅନ୍ୟାନ୍ୟ ଜରିଆରେ କେତେ ଇନକମ୍ କରନ୍ତି, ସେଇଟା ଦେଇଦେବେ। ମୁଁ ମୋର 20,000 ଦେଇଦେଉଛି। ଟୋଟାଲ୍ ଇନକମ୍ 55,000 ହେଇଗଲା। ତାପରେ ଆପଣମାନେ ଦେଖିପାରୁଥିବେ ପ୍ଲେସ୍ଟି ଦେଇଦିଅନ୍ତୁ। କେଉଁ ଜାଗାରୁ ଆପଣମାନେ ଆପ୍ଲାଏ କରୁଛନ୍ତି, ସେ ପ୍ଲେସ୍ଟି ଦେଇଦିଅନ୍ତୁ। ତାପରେ I agri ଉପରେ ଟିକ୍ କରିଦିଅନ୍ତୁ। ତଳେ ଦେଖାଯାଉଥିବା କ୍ୟାପଚାଟି ଫିଲ୍ଅପ୍ କରିଦିଅନ୍ତୁ। କ୍ୟାପଚାଟି ଫିଲ୍ଅପ୍ କରିସାରିଲା ପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଆଉ ଗୋଟେ ନୂଆ ପେଜ୍କୁ ରିଡାଇରେକ୍ଟ ହେଇଯିବେ। ଦେଖିପାରୁଥିବେ ଆପଣମାନେ, ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖାଯିବ। ଆପଣମାନେ ଫର୍ମଟିକୁ ଭଲ ଭାବରେ ଚେକ୍ କରି ନିଅନ୍ତୁ। ବର୍ତ୍ତମାନ ଆମେ ଡକୁମେଣ୍ଟସ୍ ଅପଲୋଡ଼ କରିବା। ଆଟାଚ୍ ଆନେକ୍ସଚର ଉପରେ କ୍ଲିକ୍ କରନ୍ତୁ। ଆଟାଚ୍ ଆନେକ୍ସଚର ଉପରେ କ୍ଲିକ୍ କଲା ପରେ ଆପଣମାନେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଦେଖିବାକୁ ପାଇବେ, ଯେଉଁଥିରେ କି ଆମେ ଡକୁମେଣ୍ଟସ୍ ଅପଲୋଡ଼ କରିବା। ପ୍ରଥମରେ ଦେଖିପାରୁଥିବେ ଜମିପଟ୍ଟାର ପ୍ରଥମ ପେଜ୍ଟି ଅପଲୋଡ଼ କରିଦିଅନ୍ତୁ। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। ଗ୍ୟାଲେରୀରୁ ଜମିପଟ୍ଟାର ପ୍ରଥମ ପେଜ୍ଟି ସିଲେକ୍ଟ କରିନିଅନ୍ତୁ। ତାପରେ କପି ଅଫ୍ ରର୍, ଜମିପଟ୍ଟାର ବ୍ୟାକ୍ ପେଜ୍ଟି ଅପଲୋଡ଼ କରିଦିଅନ୍ତୁ। ତାପରେ ଅଦରରେ ଅଦର ସିଲେକ୍ଟ କରିନିଅନ୍ତୁ ଏବଂ ଡକୁମେଣ୍ଟସର ନାଁଟି ଦେଇଦିଅନ୍ତୁ। ଏଠି ଆମେ ଆଧାର କାର୍ଡ଼ ଅପଲୋଡ଼ କରିବା, ତେଣୁ ଆଧାର କାର୍ଡ଼ ଲେଖିଦେବା। ଚୁଜ୍ ଫାଇଲ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଆପଣ ଗ୍ୟାଲେରୀରୁ ଆଧାର କାର୍ଡ଼ଟି ସିଲେକ୍ଟ କରିନିଅନ୍ତୁ ଏବଂ ସେଭ୍ ଆନେକ୍ସଚର ଉପରେ କ୍ଲିକ୍ କରିଦିଅନ୍ତୁ। ଡକୁମେଣ୍ଟସ୍ ଗୁଡ଼ା ଅପଲୋଡ଼ ହୋଇଯାଇଛି। ବର୍ତ୍ତମାନ ସବମିଟ୍ କରିବା। ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିଦେଲା ପରେ ଆପଣମାନେ ଦେଖିପାରୁଥିବେ ଏଇଭଳିଆ ଗୋଟେ ଆକ୍ନୋଲେଜମେଣ୍ଟଟେ ଆସିବ। ଏହି ଆକ୍ନୋଲେଜମେଣ୍ଟକୁ ଆପଣମାନେ ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ କିମ୍ବା PDF file ଭାବରେ ମଧ୍ୟ ମୋବାଇଲରେ ସେଭ୍ କରିକି ରଖିପାରିବେ। ତ ଫ୍ରେଣ୍ଡସ୍, ଏହା ହିଁ ଥିଲା ଆଜିକା ଭିଡ଼ିଓରେ। ଆପଣମାନେ ଦେଖିଲେ ନିଜ ମୋବାଇଲରୁ ଇନକମ୍ ସାର୍ଟିଫିକେଟ୍ କିପରି ଆପ୍ଲାଏ କରିବେ। ତେଣୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଜୟ ଜଗନ୍ନାଥ।